ବାବା ବାଗେଶ୍ୱର ଆଗରୁ ଜାଣିଥିଲେ ଟ୍ରେନ୍ ଦୁର୍ଘଟଣା କଥା। ଧୀରେନ୍ଦ୍ର କୃଷ୍ଣ ଜାଣିଥିଲେ ବାଲେଶ୍ୱରରେ ଘଟିବ ଦୁର୍ଘଟଣା। ପର୍ଚ୍ଚା ଖୋଲୁଥିବା ବାବା କାହିଁକି ଆଗୁଆ ଜଣାଇଲେ ନାହିଁ? ଯଦି ଜଣାଇଥାନ୍ତେ, ହୁଏତ 275 ଲୋକ ବଞ୍ଚି ଯାଇଥାନ୍ତେ। ସାମ୍ବାଦିକଙ୍କ ଏହି ପ୍ରଶ୍ନରେ ବାବା ଦେଲେ ଚାଞ୍ଚଲ୍ୟକର ବୟାନ। କହିଲେ, ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ପାଇଥିଲେ ମହାଭାରତ ଯୁଦ୍ଧର ଆଗୁଆ ସୂଚନା।
राज्य उड़ीसा, उड़ीसा में जो बालासोर का ट्रेन का कांड हुआ वो बड़ा ही दुखदाई है। एक पत्रकार महोदय ने पूछा कि क्या आपकी शक्ति कोई बड़ी घटना भारत के बारे में संकेत दे पाती है? My dear, ठटरी के बरे तो कहेंगे नहीं, my dear प्यारे, यस।
ବାଲେଶ୍ୱର ଟ୍ରେନ ଦୁର୍ଘଟଣାକୁ ନେଇ ବାଗେଶ୍ୱର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ପର୍ଚ୍ଚା ଖୋଲି ଆଗୁଆ ଭବିଷ୍ୟତ ଲେଖୁଥିବା ବାବା ଜାଣିଥିଲେ କି ଓଡ଼ିଶାରେ ଘଟିବ ବଡ଼ ଦୁର୍ଘଟଣା, ରେଳ ଦୁର୍ଘଟଣା ହେବ ଏବଂ ଶହ ଶହ ଲୋକଙ୍କ ଜୀବନ ଯିବ ବୋଲି ବାବାଙ୍କୁ ଆଗୁଆ ଜଣାଥିଲା କି? ଲକ୍ଷ ଲକ୍ଷ ଲୋକଙ୍କ ଭୂତ ଭବିଷ୍ୟତ ଲେଖୁଥିବା ବାଗେଶ୍ୱର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଯଦି ଦୁର୍ଘଟଣା ସମ୍ବନ୍ଧରେ ତାଙ୍କ ୱାଇଫାଇରୁ ଆଗୁଆ ମେସେଜ ପାଇଥିଲେ, ତେବେ କାହିଁକି ଜଣାଇଲେ ନାହିଁ? ଯେତେବେଳେ ବାବାଙ୍କୁ ସମାନ ପ୍ରଶ୍ନ କରିଥିଲେ ସାମ୍ବାଦିକ, ସେତେବେଳେ କ'ଣ କହିଥିଲେ ବାବା, ଶୁଣନ୍ତୁ।
फिर आप कहोगे कि बोलते क्यों नहीं हो? जानना विषय अलग है, टालना विषय अलग है। जानना बात अलग है, उसको टालना बात अलग है। भगवान कृष्ण को भी पता था महाभारत का युद्ध होगा, लेकिन क्या वो टाल पाए?
ଗୁଜରାଟର ଭଦୋଦରାରେ ଚାଲିଥିବା ବାବା ବାଗେଶ୍ୱରଙ୍କ ଦିବ୍ୟ ଦରବାରରେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଦେଇଛନ୍ତି ଏମିତି କିଛି ପ୍ରତିକ୍ରିୟା। ଏମିତି ଘଟଣା ଆଗୁଆ ଘଟିବ ବୋଲି ବାବା ଜାଣିଥିଲେ କି ବୋଲି ସାମ୍ବାଦିକ ପ୍ରଶ୍ନ କରିଥିଲେ। ସେ କହିଛନ୍ତି, ଜାଣିବା ଭିନ୍ନ କଥା ଏବଂ ଏହାକୁ ଟାଳିବା ଭିନ୍ନ କଥା। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଜାଣିଥିଲେ ମହାଭାରତ ଯୁଦ୍ଧ ହେବ ବୋଲି, କିନ୍ତୁ ସେ କ'ଣ ଯୁଦ୍ଧ ଟଳାଇ ଦେଇଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ବାବା ବାଗେଶ୍ୱର। ବାଲେଶ୍ୱର ଟ୍ରେନ ଦୁର୍ଘଟଣାରେ 275 ଲୋକଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 1000 ଲୋକ ମେଡିକାଲରେ ଚିକିତ୍ସିତ। ଆଉ ପର୍ଚ୍ଚା ଖୋଲି ମନର ପ୍ରଶ୍ନକୁ ଆଗୁଆ କହୁଥିବା ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଯଦି ଜାଣିଥିଲେ କାହିଁକି କହିଲେନି, ତାକୁ ନେଇ ଅନେକ ପ୍ରଶ୍ନ। Bureau report, Odisha reporter.